ଜଳ ହିଁ ଜୀବନ। ମଣିଷ ହେଉ କି ପଶୁପକ୍ଷୀ, ବୃକ୍ଷଲତା ହେଉ କି ସରୀସୃପ, ସୃଷ୍ଟିର ସମସ୍ତଙ୍କ ପାଇଁ ଜୀବନର ଆଧାର ଜଳ। ଏଭଳି ସ୍ଥିତିରେ ସରକାରୀ ବ୍ୟବସ୍ଥା ଥାଇ ମଧ୍ୟ ଜଳ ସୁବିଧା ଯୋଗାଇ ଦେବାରେ ବିଫଳ ପ୍ରଶାସନ, ଯେଉଁଥିପାଇଁ ଶୋଷ ମେଣ୍ଟାଇବାକୁ ମା ହାତୀ ସହ ଆସି ଗାତରେ ଖସିପଡ଼ିଲା 15 ଦିନର ଛୁଆ ହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ରେଞ୍ଜ ଅଧୀନ ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଝାଟିଅଡ଼ା ପଞ୍ଚାୟତ ଅନ୍ତର୍ଗତ ଘାସମାରିଠାରେ। ଏଠାରେ ଥିବା ଏକ ଡାଗୁଏଲ ଗାତରେ ଖସି ପଡ଼ିଥିଲା ହାତୀ ଛୁଆ। ତେବେ ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଉଥିବା ବେଳେ ଜଙ୍ଗଲରେ ଜଳାଶୟ ଅଭାବରୁ ଶୋଷ ମେଣ୍ଟାଇବା ପାଇଁ ପାଣି ପିଇବାକୁ ମା ହାତୀ ସହ ଆସି ଛୁଆ ହାତୀଟି ଗାତରେ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଜେସିବିରେ ମାଟି ତାଡ଼ିବା ପରେ ହାତୀ ଛୁଆକୁ ମା ହାତୀ ଶୁଣ୍ଢରେ ଟାଣି ଗାତରୁ କାଢି ଆଣିଥିଲା। ପରେ ଛୁଆ ହାତୀ ଅନ୍ୟ ହାତୀମାନଙ୍କ ସହିତ ମିଶି ବେଶ୍ ଖୁସିରେ ଜଙ୍ଗଲକୁ ଚାଲି ଯାଇଥିଲା। ତେବେ ଘାସମାରି ଜଙ୍ଗଲରେ ଡେରା ପକାଇଥିବା ସମସ୍ତ ହାତୀ ଶିମିଳିପାଳ ଅଭୟାରଣ୍ୟର ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ହାତୀ ଛୁଆ ଉଦ୍ଧାର କରିବା ପାଇଁ ମୋରଡ଼ା ରେଞ୍ଜରଙ୍କୁ ବେଶ୍ ନୟାନ୍ତ ହେବାକୁ ପଡ଼ିଥିଲା ବେଳେ ଫରେଷ୍ଟର ଗାର୍ଡ ଅଶୋକ ସାହୁ ଏବଂ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ରାସ ଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ବର୍ଷ ତମାମ ହାତୀପଲ ରହୁଥିବା ନେଇ ନେତା, ମନ୍ତ୍ରୀ, ପ୍ରଶାସନ କାହାକୁ ଅଛପା ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର ହୁଅନ୍ତୁ କି ବନ ବିଭାଗ ଅଥବା ପ୍ରଶାସନ, ଜଙ୍ଗଲ ଭିତରେ ଜଳାଶୟ ସୃଷ୍ଟି କରି ବନ୍ୟ ପ୍ରାଣୀଙ୍କ ପାଇଁ ପାନୀୟ ଜଳ ସୁବିଧା ନ କରିବା ଆଶ୍ଚର୍ଯ୍ୟଜନକ ହୋଇଥିଲା ବେଳେ କାହିଁକି କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସେହିପରି ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସରକାର ବନ ବିଭାଗ ଦ୍ୱାରା ବିଭିନ୍ନ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରୁଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି? ଏଥିପାଇଁ ଦାୟୀ କିଏ? ଯେଉଁମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଜଙ୍ଗଲରେ ଜଳ ଅଭାବରୁ ମା ସହ ଛୁଆ ହାତୀ ଜଳ ପିଇ ଶୋଷ ମେଣ୍ଟାଇବାକୁ ଆସି ଗାତରେ ପଡ଼ି ମୃତ୍ୟୁ ମୁହଁକୁ ଟାଣି ହୋଇଯାଇଥିଲା, ସେମାନଙ୍କ ବିରୁଦ୍ଧରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।